ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ହାଇସ୍କୁଲ ପରିସରରୁ ଏକ ସଚେତନତା ପଦଯାତ୍ରା ମାରାଥନ ବାହାରିଥିଲା। ଉପଜିଲ୍ଲାପାଳ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ପଦଯାତ୍ରାରେ ସ୍କୁଲ ଛାତ୍ରୀଛାତ୍ର, ଏନ୍ସିସି କ୍ୟାଡେଟ୍, ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ, ଶିକ୍ଷୟିତ୍ରୀ, ଶିକ୍ଷକମାନେ ଏଥିରେ ସାମିଲ ହୋଇ ସଚେତନତାର ବାର୍ତ୍ତା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଆଜି ଆମର ରାଲି ବିଜେବି ହାଇସ୍କୁଲରେ ଆରମ୍ଭ ହେଇଛି। ସେଥିରେ ମୁଖ୍ୟ ବାର୍ତ୍ତା ରହୁଛି ଯେ ପିଲାମାନଙ୍କୁ ଆମେ ସଚେତନ କରୁଛୁ ଯେ ଯେମିତି କୌଣସି ବି ଡିଜାଷ୍ଟର ଆସେ, ସେମାନେ ତାଙ୍କୁ କେମିତି ମୁକାବିଲା କରିବେ ଏବଂ ତା ଦ୍ୱାରା ଆମର କ'ଣ ନା ଆମର ଧନ ଜୀବନ ଯେଉଁ ନଷ୍ଟ ହେଉଛି, ତାହା ଆମେ ତାକୁ ମିନିମାଇଜ୍ ହେଇପାରିବ। ତ ଏଇ ମେସେଜ୍ ଆମେ ଆମର ଯେଉଁ ନୂଆ ଛାତ୍ରଛାତ୍ରୀ ଯେଉଁମାନେ ଆଜି ପାର୍ଟିସିପେଟ୍ କରୁଛୁ, ତାକୁ ଆମେ ତାଙ୍କ ନଜରକୁ ଆମେ ଆଣୁଛୁ।
ଆଜି ଏଠି ଆମର ସାର୍ମାନେ ସବୁ ବିପର୍ଯ୍ୟୟ ବିଷୟରେ ବୁଝାଉଛନ୍ତି ଯେ କେମିତି ଯଦି କେତେ ପ୍ରକାର ନିଆଁ କ'ଣ କେମିତି ଲାଗିଲେ ଆମେ କିପରି ରକ୍ଷା ପାଇପାରିବା, ସବୁ ବୁଝାଉଛନ୍ତି। ଏଠି ସବୁ ସ୍କୁଲର ପିଲା, କଲେଜ ପିଲାମାନେ ଯେଉଁମାନେ ଏନ୍ଏସ୍ଏସ୍ କିମ୍ବା NCC, scout guide, rover rangers ଆଉ ଅଲଗା ସିଭିଲରେ ଯେଉଁମାନେ ଅଛନ୍ତି, ସମସ୍ତେ ଆସିଛନ୍ତି। ଆଜି ଏଠି ମାରାଥନରେ ପାର୍ଟିସିପେଟ୍ କରିଥିଲେ ଆଉ ଏଠି ସାର୍ମାନେ ସବୁ ବୁଝେଇଲେ। ଏଠି ଆମକୁ ଶିଖାଗଲା ଯେ ବିପର୍ଯ୍ୟୟ ହେଲେ ଆମେ କିପରି ଲୋକମାନଙ୍କୁ ଉଦ୍ଧାର କରିପାରିବା କିମ୍ବା ଆମର ସୁରକ୍ଷା ଦେଇପାରିବା ସମସ୍ତଙ୍କୁ। ଏହି ବିଷୟରେ ସାର୍ମାନେ ଆମକୁ ବୁଝେଇଲେ। ସେଠି ଆମର ପ୍ରାକ୍ଟିକାଲ କରିକି ମଧ୍ୟ ଦେଖାଉଛନ୍ତି ସାର୍ମାନେ ଆଉ ସବୁ ପିଲାମାନେ ବି ବୁଝୁଛନ୍ତି ଏ ବିଷୟରେ, ଯେମିତି ସେମାନେ ପରବର୍ତ୍ତୀ ସମୟରେ ଆଗକୁ କିଛି ଷ୍ଟେପ୍ ନେଇପାରିବେ ଯେ ବିପର୍ଯ୍ୟୟ ହେଲେ ଆମେ କ'ଣ କରିପାରିବା, ସବୁ ଏ ବିଷୟରେ ଆମକୁ ବୁଝାଉଛନ୍ତି।
29 ଅକ୍ଟୋବରକୁ ଆମର ଡିଜାଷ୍ଟର ଡେ ଭାବେ ପ୍ରତ୍ୟେକ ଜିଲ୍ଲାର ଓଡ଼ିଶା ସରକାରଙ୍କ ତରଫରୁ ପାଳନ କରାଯାଉଛି। ଗୋଟେ ଲୋକଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଯେ ଗୋଟେ ଯଦି ଡିଜାଷ୍ଟର ଆସିଲା, ଆମେ ତା ପୂର୍ବରୁ କେମିତି ନିଜକୁ ନିଜେ ରକ୍ଷା କରିପାରିବା ଏବଂ କେଉଁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଯିଏ ରହିଲେ ତୁମକୁ କେଉଁ ପ୍ରକାର ସେବା ଯୋଗାଇ ଦେବେ, ତା ସମ୍ପର୍କରେ ଗୋଟେ ସମ୍ୟକ ଧାରଣା ପିଲାମାନଙ୍କୁ ଜନସଚେତନତା କରିବା ପାଇଁ ଦିଆଯାଉଛି। ଆମ ଫାୟାର ସର୍ଭିସର କଲେକ୍ଟର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆସି କଲେକ୍ଟରେଟ୍ ବିଲ୍ଡିଂରେ ଗୋଟେ ମକ୍ ହେଉଛି। ସ୍କୁଲ ପିଲାମାନେ ବି, ବିଭିନ୍ନ ସ୍କୁଲର ପିଲାମାନେ ଅଛନ୍ତି। ତାଙ୍କୁ ଡିଜାଷ୍ଟରରେ ତାଙ୍କ ସ୍କୁଲ ପିଲାଙ୍କ ପାଇଁ ଡିଜାଷ୍ଟର କ'ଣ ନା ସ୍କୁଲରେ ନିଆଁ ଲାଗିଲେ ସେ କେମିତି ନିଜକୁ ରକ୍ଷା କରିପାରିବେ ତାଙ୍କର। ତାପରେ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯଦି କୌଣସି ଗୋଟେ ସାଇକ୍ଲୋନ୍ ହେଲା କି ବାତ୍ୟା ହେଲା କି ଆର୍ଥକ୍ୱେକ୍ ହେଲା କି ଯେକୌଣସି ଜିନିଷ, ତାକୁ ସମ୍ୟକ ରୂପେ ଗୋଟେ ଧାରଣା ଦିଆଯାଉଛି ପିଲାମାନଙ୍କ ସହିତ ଜନସାଧାରଣଙ୍କୁ ଏ ଜିନିଷ ଜଣାଇବା ପାଇଁ। ୟା ତରଫରୁ ଜିଲ୍ଲା ପ୍ରଶାସନ ତରଫରୁ ଆମର ଗୋଟେ ମକ୍ ଡ୍ରିଲ୍ କରୁଥିଲୁ। ଆମ ଇକ୍ୱିପମେଣ୍ଟ ଗୁଡ଼ା ସବୁ କ'ଣ କ'ଣ କାର୍ଯ୍ୟରେ ଲାଗିବ, ଗୋଟେ ଡିଜାଷ୍ଟର ଆସିଲେ ଆମର କ'ଣ କାମ ସେଠି ରହିବ, ସେ ତରଫରୁ ଗୋଟେ ମକ୍ ଡ୍ରିଲ୍ ଏଠି ଚାଲିଛି।
ସେଠାରେ ଖୋର୍ଦ୍ଧା ଅଗ୍ନିଶମ ସେବା ସଂସ୍ଥା ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର କାର୍ଯ୍ୟ, ଜରୁରୀକାଳୀନ ସେବା, ବ୍ୟବହୃତ ସରଞ୍ଜାମର କୌଶଳ ଦେଖାଇଥିଲେ। ବିପର୍ଯ୍ୟୟ ସମୟରେ ବଡ଼ କୋଠା ଭିତରେ ରହିଯାଇଥିବା ବ୍ୟକ୍ତି ବିଶେଷ ଅଥବା ଶ୍ୱାସରୁଦ୍ଧ ଅବସ୍ଥାରେ ଥିବା ବ୍ୟକ୍ତିଙ୍କୁ କିପରି ଉଦ୍ଧାର କରାଯାଇଥାଏ, ତାହାର ଗୋଟିଏ ପରେ ଗୋଟିଏ କୌଶଳ ଦେଖାଇଥିଲେ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।